ଝିଟି ପିଟି ଦେଖନି କେମିତି କାନ୍ଦୁଛି, କହିବୁ ହାର୍ନିଆ ହେଇଛି। କାହିଁ ଏମିତି ହଉଛୁ? ଆଁ, କାହିଁ କାନ୍ଦୁଛୁ?
ଭାଇ, ମୁଁ ଟିକେ ଇମୋସନାଲ ହେଇଗଲି ଭାଇ।
ଆଁ, ସେ ସିନ୍ ଦେଖି ଇମୋସନାଲ ହେଇଯାଉଛି, କହିବୁ ଯାତ୍ରା ଚାଲିଛି ଏଠି।
ଭାଇ।
ସେ ସବୁ କଥା ଛାଡ଼େ।
ଆଜ୍ଞା।
କଲେଜ ଇଲେକ୍ସନରେ ଯୋଉ ହବ, ତୋର ତ ତୁ ତ କଥାବାର୍ତ୍ତା କରୁଛୁ, କହିବୁ ଗୋଟେ ମହୁମାଛି ଗୁଣୁ ଗୁଣୁ ହଉଛି।
ହଁ। ନା ଭାଇ, ମୁଁ ଶିଖିଛି, ଜୋରରେ କହିଦେମି।
ଗୋଟେ ଭାଷଣ ଦେଲୁ ଦେଖିବା କେମିତି।
ଭାଷଣ
why I stand ଯୋଉ ମିଟିଂ ହବ, ସେଇଥିରେ କ'ଣ କହିବୁ ଭାଷଣ?
ଇଂଲିଶରେ ଦେମି କି ଭାଇ?
ଓଡ଼ିଆରେ ଦେବେ।
ହଁ ଭାଇ, ଓଡ଼ିଆ।
ହଁ, କହ ଠିଆ ହେଇକି। କିନ୍ତୁ ବୋଉ ଏମିତି କ'ଣ ହଉଛି? ହଁ, କହ।
ସମ୍ମାନୀୟ ସଭାପତି ମୟ ତଥା ବସିଥିବା ଗୁରୁଜୀ ଗୁରୁଜନ ବୃନ୍ଦ, ଆଜି
ଆବେ ଏଇ, ଆଁ, ଏଠି କ'ଣ ଖୁଦୁରୁକୁଣି ଓଷା ବହି ବୋଲୁଛୁ?
ଭାଇ, ଏଇଟା ବଢିଆ ଲାଗିଲା ନା? ଆଜିକାଲି ବା ଏଇ ବାଗିଆ।
ଆଜି କାଲି ଚାଲିଛି, ତୁ ଚଲେଇଦେଲୁ ଆଉ।
ଏଟା ଗୋଟେ ଇଂଲିଶ ମିଡିୟମ ଚାଲିଛି ଭାଇ।
ତୁ ଗୋଟେ ଉପରେ ଚଢ଼ି କଥାବାର୍ତ୍ତା କରୁଛୁ ଆଉ ନିଜେ ଦେଖିବାକୁ ଗୋଟେ ହେଇଛୁ ହାଫ୍ ପ୍ୟାଣ୍ଟ ଭଳିଆ, ହାଫ୍ ପ୍ୟାଣ୍ଟ ଭଳିଆ ଦେଖାଯାଉଛୁ ଗୋଟେ। ଆଁ, ତୁ କି ଭାଷଣ ଦଉଛୁ ବେ? ଭାଷଣ ଦେଲା ଆମ ଖଗେଶ। ଆର ବର୍ଷ ଗୋଟେ ଟୋକା ଉଠିଆ କରିଥିଲି ଖଗେଶ, ଗୋଟିଏ ଟୋକା ଭାଷଣ ଦେଲା, କାଚ ମାର୍କା ଭାଷଣ, ତାବା କରି ପକେଇଲା। ପ୍ରିନ୍ସିପାଲ ସେକଡ଼କୁ ଠିଆ ହେଇଥିଲା, ଭୋ ଭୋ ହେଇକି ପ୍ରିନ୍ସିପାଲ ସେ ବାହାରକୁ ପଳେଇଲା।
मैं ये कहता हूं, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ଜିଓ ସିମ୍ ଟୋକେ ଟୋକେ ଗଦା କରୁଙ୍ଗା।
ଆରେ ଯା।
ଆପଣମାନଙ୍କୁ ଗପିବା ପାଇଁ ମୁଁ ଗପ ଜୋନ୍ ଗୋଟେ ଗୋଟେ କରିଦେବି, ଯୋଉଠି ଆପଣମାନେ ବସିକି ପଇଡ଼ ଭିତରେ ପାଇପ୍ ପୂରେଇ ମୁହଁକୁ ମୁହଁ ଲଗେଇ ଗପି ପାରିବେ। ନୋ କମ୍ପ୍ଲେନ୍, କେହି କିଛି କରିବେ ନାହିଁ। ଆଜି ମୁଁ ଏଇ ସଭାରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ତୋ ବୋପା ମା ଦିଟା ଦିନ ରାତି ମୁଣ୍ଡ ଝାଳ ତୁଣ୍ଡରେ ମାରି ଖଟି ଖଟିକିରି ତୋ କତିକି ଟଙ୍କା ପଠଉଛନ୍ତି। କେତେବେଳେ ହାତର ଚୁଡ଼ି, କେତେବେଳେ ଢିଅ ବିକୁଛୁ, ତୁ ଆସି ଏଠି ନେତାଗିରି କରୁଛୁ।
ଆଚ୍ଛା, ତମେ ଜାଣିନ ଜେଜ, ମୁଁ ଜିତିଯାଏ ଖାଲି ତମେ ଦେଖିବ କଲେଜ ଫଣ୍ଡ କ'ଣ, କଲେଜ ଫଣ୍ଡରୁ କେତେ ପ୍ରକାର ପଇସା ରୋଜଗାର କରିହୁଏ, ସେଇଟା ମୁଁ ଦେଖେଇଦେବି।
ପଶିଗଲା ବୋଧେ ତା ଭିତରେ ଆଉ। ହେଇ, କ'ଣ ତା ଭିତରେ ଦେଖୁଛୁ କ'ଣ?
ଭାଇ। ଏ ଭାଷଣରେ ଭାଇ ପୁରା ପଶି ଯାଇଥିଲି ବା ପୁରା।
ଭାଷଣରେ ପଶି ଯାଉଛୁ, ନିଜେ ତ ଗୋଟେ ବାଲିଜନ୍ଦା ଭଳିଆ ଦେଖାଯାଉଛୁ। ପଳେଇ ଆଇଲା, କହିଲା ଭାଷଣରେ ପଶି ଯାଇଥିଲି। ଆଚ୍ଛା, ଭାଷଣ ତ ଶିଖିଲୁ।
ଆଜ୍ଞା ଭାଇ।
ଆମର ଏଥର କଲେଜ ଇଲେକ୍ସନରେ କ'ଣ ବଣ୍ଟା ହବ କ'ଣ ନାହିଁ ସେ କଥା କିଛି ନାହିଁ। ଆରଥରକ ଆସିଲୁ, କହିଲୁ ଭାଇ 200 ଟଙ୍କା ଦିଅ, 200 ଟଙ୍କା ନେଇ ଚିକେନ ଭୋଜି କରି ଖାଇଦେଇ ଗୋଟେ ନମ୍ବର ୱାନ୍ ପିଇ ଦେଇ ଗଡ଼ିଲୁ ଗୋଟେ କଡ଼ୁ।
ଆଜ୍ଞା।
କିଛି ନାହିଁ, କ'ଣ ବାଣ୍ଟିଛୁ କହ।
ଆଜ୍ଞା ଭାଇ, ଆମ ଯୋଉ କଲେଜ ବାଉଡ଼ିଖିଆ ଦଳ ଅଛନ୍ତି, ହଷ୍ଟେଲ ପିଲା,
ହଁ, ପୁଅ ପିଲାଙ୍କୁ କ'ଣ ବାଣ୍ଟିଲୁ କହ ଆଗେ।
ତାକୁ ଖଣ୍ଡେ ଖଣ୍ଡେ ଟାଉଲ ଦେଇ ଦେଇଛି, ନାଇକି ଝାଡ଼ା ଯିବେ ଆଉ।
ଇଏ ରବଲି, ରବଲି। ହଁ, ଏଠି ଶୁଣ।
ସାଇ, ମୁଁ ସବୁ ନେଇ ଆସିଛି।
କ'ଣ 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 କ'ଣ?
ବୁଝିପାରିଲ? ସେ ଯୋଉ ମାଗିଥିଲେ ଚାରିଟା ମୋବାଇଲ, ମୁଁ ଚଞ୍ଚ ଦୋକାନକୁ ଫୋନ କଲି। ଚଞ୍ଚ କହିଲା ମୋବାଇଲ ନାହିଁ, ଆଉ ତମେ ଆସିକି ଲାପଟପ୍ ନେଇଯାଅ। ମୁଁ ଲାପଟପ୍ ଦିଟା ପ୍ୟାକ୍ କରିଦେଇଛି।
ଲାପଟପ୍ ଦୁଇଟା ଆମର ଯୋଉ ସୁନ୍ଦରୀ ଝିଅ ଦୁଇ ଜଣ ଯିଏ ବେଷ୍ଟ ଅଛନ୍ତି, ଯାହାଙ୍କ ହାତରେ 40 ଟଙ୍କା ଅଛନ୍ତି, ସେଇ ଝିଅଟିକୁ ଦବ। ତା ନାଁ ମୁଁ କହିଦେଉଛି, ଲେଖିକି ଦେଇଦେଉଛି।
ହଁ, ଏଇଟା ଭାଇ ଟିକେ।
ହଁ, ତା ନାଁ ହେଲା ସାକ୍ଷୀ ଗୋପାଳ, ସେ ଆସୁଛି, ତା ନାଁ ରୋଜାଲିନ।
ଏଇ ଶଳା ହଗୁରା, ତୋ ବୋପା ଜମି ବିକିକିରି ଟଙ୍କା ପଠେଇଥିଲା, ତୁ କହିଲୁ କଲେଜରେ ମୋର ଆଡମିସନ ହେଇପାରୁନି। ତୁ ଏଇଆକୁ ସବୁ କିଣିକିରି ସେ ଟୋକଳିଙ୍କି ସବୁ ବାଣ୍ଟୁଛୁ। ହଇରେ, ତୁ ଚିହ୍ନିଛୁ ମତେ? ତୁ ଆଇଲୁ ତ ଆଇରେ। ହେଇ ହେଇ।
ଜେଜ, ଜେଜ।
ହାରାମି, ହାଁ? ଇଏ ଶଳାଟି ମୋ ନାତିକି ଖରାପ କରିଦେଲା ଆଉ।
ହଁ, ବୁଢା ଗୁଡାକ ମାଇଲା କ'ଣ ମୋ ଜେଜ ଭାଇ।
ଏଇଟା ଆଣିଛି, ସେ ଯୋଉ ପିଲାମାନେ କହିନଥିଲେ ଆର ହଷ୍ଟେଲ ଯୋଉ ଅଛନ୍ତି, ୱେଷ୍ଟ ହଷ୍ଟେଲ, ତାର ମିନି ସ୍କର୍ଟ ପାଇଁ ସବୁ ଦରକାର ଥିଲା।
ଶୁଣୁ, ଝିଅମାନଙ୍କୁ ମିନି ସ୍କର୍ଟ କରିବାକୁ ଦେ, ଆଉ ଗୋଟେ ଭେଲଭେଟର ଆଣିକି ଦେ।
ନା, ମୁଁ ଏଇଟା ପୁରା ନେଇ ଆସିଛି, ଦେଖୁନ ଦେଖୁନ।
ଶୁଣୁ, କଥା ଶୁଣୁ, ଭେଲଭେଟର ସବୁ ଟାୱେଲ ଦେ, ସମସ୍ତେ ଝାଡ଼ା ଯାଆନ୍ତୁ।
ଝିଟି ଝିଟି ପିଟି ଦେଖନି, ଗୋଟେ ଧନୁଶର ଭଳିଆ କହିବୁ ଦେଖାଯାଉଛି। ସିଧା ଠିଆ ହମ। କାହିଁ ଏମିତି ହଉଛୁ? କିଏ ମେସେଜ କରିଛି?
ଭାଇ, ସେ ଯୋଉ ରୁବି ଆମ କଲେଜର ମ, ବୋଉ ମତେ ମେସେଜ କରିଛି।
ତୋ ପ୍ରତି ଲେଡିଜ କାହିଁ ଏତେ ଆଟ୍ରାକ୍ସନ ହଉଛନ୍ତି କି?
ବଢିଆ କାଣ୍ଡଟା ମୁଁ ଆଜ୍ଞା ଭାଇ।
ହେ ରହ, ଗୋଟେ କିଏ ଫୋନ କଲାଣି ଏଇ ଟାଇମ୍, ଏଇ ଟାଇମ୍କୁ ଫୋନ ଆସିବ।
ଆପଣଙ୍କର ସବୁବେଳେ ଫୋନ ଆଉ।
ହଁ, ହ୍ୟାଲୋ, କ'ଣ ହେଇଛି? ମାଡ଼ ହେଇଗଲା? କାହା ଉପରେ? କାଦୁଅ ଉପରେ? ହେଇ, ଦୁଇଟା ଝିଅ ପିଲା ବାଡ଼େଇକି ତା ପ୍ୟାଣ୍ଟ ସାର୍ଟ ଖୋଲିକି ନେଇ ପଳେଇଲେ। ତାକୁ ଗୋଟେ କାମ କର, ତାକୁ କହିଦେ ଗୋଟେ ପଲିଥିନ୍ ପିନ୍ଧିଦେଇ ପଳେଇ ଆସିବ। ଆଉ ପରିସ୍ଥିତି ଅଣାୟତ, ମୁଁ ଯାଇ ପହଞ୍ଚିବି। କହିଦେ ବବୁଲି ଭାଇ ଆସୁଛନ୍ତି। ଆଉ ହଁ, ମୁଁ ଯାଉଛି ଯାଉଛି।
କ'ଣ ହେଇଛି କି ଭାଇ?
ଏ ସବୁ ଅଛି, ଜିନିଷପତ୍ର ଲାଗିଛି, ତୁ ଟିକେ ଥା।
କୁଆଡ଼େ ଯିବେ କି ଆପଣ?
ଗୋଟେ ପ୍ରୋବ୍ଲେମ୍ ହେଇଗଲା ଟିକେ।
ମୁଁ ଯିବି କି ଆପଣଙ୍କ ସହିତ?
ନା ନା, ଜମା। ଆରଥର ଯାଇଥିଲା, ଗୋଟେ ଜାଗାରେ ମାଡ଼ ଖାଇଦେଇ ପଳେଇ ଆଇଲା।
କିଏ ଭାଇ, କଟୁଟା ନେଇକି ଯିବି ଭାଇ।
ଜମା ଠିଆ ହେଇଥା। ପାଟି କରନା, ଠିଆ ହ, ମୁଁ ଆସୁଛି।